ରେଢ଼ାଖୋଲର ଗାଁ ଗାଁକେ ମାଡୁଛି କିଡନୀ ରୋଗ। ରୋଗେ ପଡ଼ି ଗୋଡ଼ ହାତ ବଙ୍କା ହେବାର ସାଙ୍ଗେ ଜୁଆନ ବୟସେ ବି ସଲଖେଇ କରି ଠିଆ ହେଇ ନାଇଁ ପାରୁଛନ୍ ଲୋକେ। ପିଲାନୁ ବୁଢ଼ା ସମକୁ ଧୀରେ ଧୀରେ କିଡନୀ ରୋଗ ଖାଇବାର କେ ଲାଗିଛି। ନଲକୁଆର ପାଏନ୍, ବନ୍ଧର ପାଏନ୍ କେ ପିଇବାର ସାଙ୍ଗେ ଅସ୍କଟିଆ କୁହର ପରିବେଶ ନେ ରହୁଥିବା ଲାଗି କିଡନୀ ରୋଗ ହେଉଥିବାଟା ଅଭିଯୋଗ କରିଛନ୍ ଲୋକେ। ଏନ୍ତାଥି ଇ ରୋଗର ଚିକିତ୍ସା କରବାର ଲାଗି ବୁର୍ଲା, କଟକ ନର୍ଦି ନର୍ଦି ଖର୍ଚ୍ଚାନ୍ତ ହେଉଥିବାର ବି ଅଭିଯୋଗ ହେଇଛି। ସିଆଡ଼େ ଯେ ଇବତକର ଗାଁକେ କେନ୍ସି ଡାକ୍ତରୀ ଟିମ୍ ଆସି ନାଇଥିବାନୁ ଲୋକଙ୍କର ଭିତରେ ବଢୁଛି ଅସନ୍ତୋଷ।
ତାପରେ ପରେ ସେନୁ ପଳେଇଲୁ ବୁର୍ଲା। ବୁର୍ଲାରେ ଗଲାକୁ ନା 1.6 ହେଇଛି ବୋଇଲେ। ଆଜି 3 ମାସ ହେଲାନ ମୋଟେ ତ ଚାଲିଛି। ଆଉ ଆମେ ହେବା ସମୟରେ 7 ଜଣ ହେଇଥିଲା, ଏବେ ପୁଣି 3 ଜଣ ବାହାରିଛି, 10 ଜଣ ହେଲେନ। ଆଉ କେବେ ଅଛନ୍ କହିହେବ କି?
ଦିନକୁ ଦିନ ବଢ଼ୁଛି। 5 ବର୍ଷ ହେଲାଣି ଜଣେ ଦୁଇ ଜଣ ହେଇଥିଲେ, ଆଜିକି 10-11 ଜଣ ଗାଁରେ ହେଲେନା। ଆମ ଗାଁର କୌଣସି ଡାକ୍ତର ଆସିକି ଗାଁର କିଛି ଭଲ ମନ୍ଦ ବୁଝୁନାହାନ୍ତି। ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ, ପଇସା ପତ୍ର ନାହିଁ।
ଗାଁନେ 150ଟା କୁଟୁମ ଲାଗି ରହିଛେ 12ଟା ନଲକୁଆଁ। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ଥାଇକରି ବି ଗାଁ ଟାଣେ ବ୍ଲିଚିଂ ମୁଠେ ବି ପଡୁନାଇଥିବାଟା ଅଭିଯୋଗ ହେଇଛି। ଖବର ପାଇକରି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଖାଲି ନଲକୁଆଁ ପାଏନ୍ ପରୀକ୍ଷା ଲାଗି ନେଇକରି ଚୁପ୍ ବସିଛି। ତେବେ ଜଲ୍ଦି ଗୋଟେ ଡାକ୍ତରୀ ଟିମ୍ ଗାଁକେ ପଠେଇ ଚିକିତ୍ସା କରାଯିବାର ସାଙ୍ଗେ ସଚେତନ କରାଯିବା ବୋଲିକରି କହିଛନ୍ ରେଢ଼ାଖୋଲ ଏସଡିଏମ୍ଓ।
ବହୁତ ଲୋକ କ୍ଷୟକ୍ଷତି ହେଉଛନ୍। ସେଟା ପାଣିରୁ ହେଉଛି କି କେନ୍ଥିରୁ ହେଉଛି, ଏମାନେ ଯାଉ ଯାଉ ଟେଷ୍ଟ କରୁଛନ୍। ଟେଷ୍ଟ କଲା ପରେ ୟୁରିନ୍ ଇନଫେକ୍ସନ୍ ବାହାରୁଛି। ତାପରେ କିଡ଼ନୀ ଟେଷ୍ଟ କରାହେଉଛି। କିଡ଼ନୀ ଟେଷ୍ଟ କଲା ପରେ ଡକ୍ଟର କହୁଛନ୍ତି ତୋର କିଡ଼ନୀ ହେଇଯାଇଛି। ଏଇଭଳିଆ ହେଇକି 3 ଜଣ ହେଲେ 3 ଜଣରୁ 5 ଜଣ, 5 ଜଣ 7 ଜଣ, 7 ଜଣରୁ 10 ଜଣ, 11 ଜଣ ଖଣ୍ଡେ ହେଇଗଲାଣି।
ନଳକୂଅ ପାଣି ସେମାନେ ବ୍ୟବହାର କରୁଥିବେ, ଯଦି ସେଟା ବେଶୀ ମେଟାଲ ତାର କଣ୍ଟେଣ୍ଟ ଥିବ କି ହାର୍ଡ଼ନେସ୍ ବେଶୀ ଥିବ, ତାହେଲେ ସମୟ ସମୟରେ କିଡ଼ନୀରେ ସେ ଗାଁରେ ବେଶୀ ଆକ୍ରାନ୍ତ ହୁଅନ୍ତି। ଆମେ ତାର ଯଦି ଦେଖିବୁ, ଯଦି କିଛି ସେ ଟ୍ୟୁବୱେଲ୍ ଯଦି ଖରାପ ପାଣି ବାହାରୁଛି, ତାକୁ ସେଟା ସିଲ୍ କରିବାକୁ ପଡ଼ିବ, ଟ୍ୟୁବୱେଲ୍ ବନ୍ଦ କରାଯିବ ଏବଂ ତାପରେ ତାଙ୍କର ଯାହା ଟ୍ରିଟମେଣ୍ଟ କରାଯିବ, ଯେତେ ଜଣ ଆକ୍ରାନ୍ତ ହେଇଥିବେ ତାଙ୍କର।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।